ଚାନ୍ଦବାଲି ଧାମରା ଉଡ଼ାବାଲି ଦ୍ୱୀପରେ 77ତମ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 13ଟି ଦ୍ୱୀପରେ ଏଭଳି କାର୍ଯ୍ୟକ୍ରମ ହେବାର ଯୋଜନା ଥିବାବେଳେ ଆଜି ଉଡ଼ାବାଲି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। ଓଡ଼ିଶା ପୋଲିସ, ମେରାଇନ୍ ପୋଲିସ, home guard ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀର ଯବାନମାନେ ମାର୍ଚ୍ଚ ପାଷ୍ଟ, ସଲାମି ଓ ପରେଡରେ ଅଂଶଗ୍ରହଣ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଡିଜିପି ଖୁରାନିଆ ଗଣତନ୍ତ୍ରର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ବିଧାନର ମୂଲ୍ୟବୋଧ, ଗଣତନ୍ତ୍ର, ସମାନତା ଏବଂ ନ୍ୟାୟକୁ ସ୍ମରଣ କରିବା ପାଇଁ ସାଧାରଣତନ୍ତ୍ର ଦିବସ ଏକ ଶୁଭ ଅବସର ବୋଲି ସେ କହିଥିଲେ। ଦେଶର ସୁରକ୍ଷା, ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଜନସାଧାରଣଙ୍କ ସେବାରେ ପୋଲିସ ବାହିନୀର ପ୍ରତିବଦ୍ଧତାକୁ ସେ ଦୋହରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସର ବରିଷ୍ଠ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶା ରାଜ୍ୟର 13ଟି ଦ୍ୱୀପପୁଞ୍ଜରେ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସର ମେରାଇନ୍ ପୋଲିସ ଷ୍ଟେସନ ତରଫରୁ ସବୁ ଦ୍ୱୀପପୁଞ୍ଜରେ ତିରଙ୍ଗା ଲହରାଇ ଯାଉଛି। ये परंपरा ବିଗତ ବର୍ଷରେ, ଗଲା ବର୍ଷରେ ଆରମ୍ଭ ହେଇଥିଲା और ଏ ବର୍ଷ ବି ସେ ପରମ୍ପରାକୁ ଆମେ ବଜାୟ ରଖିଛୁ। ଗଲା କାଲିରୁ ଏ ସବୁ ଦ୍ୱୀପପୁଞ୍ଜକୁ ସିନିୟର ଅଫିସର ଦ୍ୱାରା ଭିଜିଟ କରାହଉଛି, ସେଠି ତିରଙ୍ଗା ଉତ୍ତୋଳନ କରାଯାଉଛି। ଆଜି ସେହି ଉପଲକ୍ଷେ ମୁଁ ଏଠି ଉଡ଼ାବାଲି ଦ୍ୱୀପପୁଞ୍ଜରେ ଆସିଛି और ମତେ ବହୁତ ଭଲ ଲାଗୁଛି ଏଇ ଜାଗାକୁ ଆସିକି। ଏନସିସି ର କ୍ୟାଡେଟ୍ସ ମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ଅନ୍ୟ ଅନ୍ୟ କଲଚରାଲ ଆସୋସିଏସନ ର ପିଲାମାନେ ଆମର ସାଙ୍ଗେ ଜଏନ୍ କରିଛନ୍ତି, ପାଖାପାଖି ଏରିଆରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ ଆସୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ଇଏ ତିରଙ୍ଗା ଉତ୍ତୋଳନ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତେ ଆମର ଦ୍ୱୀପପୁଞ୍ଜ ବିଷୟରେ ସଚେତନ ହେବା କଥା। ଆମେ ଜାଣିବା ଦରକାର ଆମର ଦ୍ୱୀପପୁଞ୍ଜ ବି ଆମ ରାଜ୍ୟର, ଆମର ଦେଶର ଅଭିନ୍ନ ଅଙ୍ଗ ହେଉଛନ୍ତି और ଦ୍ୱୀପପୁଞ୍ଜର ସୁରକ୍ଷା ଆମର ସମସ୍ତର ଦାୟିତ୍ୱ। କେତେଟା ଦ୍ୱୀପପୁଞ୍ଜରେ ଦେଖାଯାଉଛି ଲୋକମାନେ ବସବାସ କରୁନାହାନ୍ତି, ସେ ଦ୍ୱୀପପୁଞ୍ଜକୁ ବି ଆମେ ସମସ୍ତେ ଜଗିବା କଥା और ସୁନିଶ୍ଚିତ କରିବା କଥା ଯେମିତି ଆଣ୍ଟି ସୋସିଆଲ ମାନେ और ଅନ୍ୟାନ୍ୟ ରାଷ୍ଟ୍ର ବିରୋଧୀ ଲୋକ ସେ ଦ୍ୱୀପପୁଞ୍ଜର ଅପବ୍ୟବହାର କରିବେ ନାହିଁ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କ ମନ ଜିଣି ନେଇଥିଲେ। ଶାନ୍ତି ଓ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବା ଏହି ଉତ୍ସବ ଧାମରା ଉଡ଼ାବାଲି ଅଞ୍ଚଳବାସୀଙ୍କ ମନରେ ଦେଶପ୍ରେମର ଭାବନାକୁ ଆହୁରି ଦୃଢ଼ କରିଛି। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।